ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ମେଗା ଅଡିସନର ଶେଷ ଗ୍ରୁପର ପ୍ରତିଯୋଗୀଙ୍କୁ ଏଠିକି ଡାକିବା। ଆଉ ଶେଷ ଦୁଇ ଜଣ ପ୍ରତିଯୋଗୀ ହେଉଛନ୍ତି ରୋଜାଲିନ ନାୟକ, ମନୋରମା ସିଂ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବର୍ତ୍ତମାନ ଆରମ୍ଭ କରିବା ଆପଣମାନଙ୍କ ପାଇଁ ଟାସ୍କ। ଆଉ ଟାସ୍କ ହେଉଛି ଆପଣମାନଙ୍କ ପାଇଁ ମସଲା ବାଟିବେ, କିନ୍ତୁ ଶିଳରେ। କିଛି ଗୋଟା ମସଲା ଆମେ ଆପଣଙ୍କୁ ଦେବୁ, ସେ ମସଲା ସବୁ ଆପଣଙ୍କୁ ଶିଳରେ ବାଟିବାର ଅଛି। 3 ମିନିଟ୍ର ସମୟ ରହିଛି, ଚେଷ୍ଟା କରିବେ 3 ମିନିଟ୍ରେ ଯେତେ ବଢ଼ିଆ ଭାବେ ବାଟି ପାରିବେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ଦୁଇ ମ୍ୟାଡ଼ାମ୍ ମାନେ ପୁରା ରେଡି ଷ୍ଟେଡି, ଖାଲି ମୁଁ ଗୋ କହିଲେ ସେମାନେ ଷ୍ଟାର୍ଟ କରିଦେବେ। ମ୍ୟାଡ଼ାମ୍ ମାନେ, ଆପଣଙ୍କ ସାମ୍ନାରେ ଯେଉଁ ସେଟଅପ୍ଟି ଅଛି, ମାନେ ଶିଳ ମସଲା ଦେଖି ଜାଣିପାରୁଥିବେ କ'ଣ କରିବାକୁ ଅଛି। ତଥାପି କହିଦେଉଛି, ଆପଣମାନଙ୍କୁ ମସଲା ବାଟିବାକୁ ପଡ଼ିବ ଆଉ ଆପଣମାନଙ୍କ ପାଇଁ ସମୟ ସୀମା ହେଉଛି 3 ମିନିଟ୍। ଚେଷ୍ଟା କରିବେ 3 ମିନିଟ୍ ସମୟରେ ଯେତେ ବଢ଼ିଆ ସେ ଆପଣମାନେ ମସଲା ବାଟି ପାରିବେ। ରେଡି? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ହଁ, ଆସିଲେ ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଯାଇଛି, ଆଉ 2 ମିନିଟ୍, ଶୀଘ୍ର କରନ୍ତୁ।
ଗୋଲାପି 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 ଗୋଲାପି। ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମି ଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ଓ ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମି ଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ନିଆରା କଥାରେ, ନିଆରା ଢଙ୍ଗରେ।
2 ମିନିଟ୍ ସମୟ ସମାପ୍ତ, ଆଉ ଶେଷ ଗୋଟେ ମିନିଟ୍।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ ହେଇଛି ମ୍ୟାଡ଼ାମ୍, ଟିକେ ନିଶ୍ୱାସ ନେଇଯାଆନ୍ତୁ। ବାପରେ, ଟିକେ ଆରାମ ଲାଗୁଛି? ପ୍ଲେଟ୍ ଧରି ଟିକେ ଛିଡ଼ା ହେଇଯାଆନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ପ୍ଲେଟ୍ ନେଇକି ଜଜେସ୍ ମାନଙ୍କ ପାଖକୁ ଟିକେ ଯାଆନ୍ତୁ।
ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କର ଟାସ୍କ ରାଉଣ୍ଡଟି ସମାପ୍ତ ହେଇଛି। ବର୍ତ୍ତମାନ ପ୍ରଶ୍ନ ଉତ୍ତର, ମାନେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ। ସୋ ଆରମ୍ଭ କରିବି ଜିନାପା ଆପଣଙ୍କ ପାଖରୁ।
ବଢ଼ିଆ ଥିଲା, ପୁରା ଧଇଁ ସଇଁ ହେଇଗଲେ ନାଇଁ? ବହୁତ କଷ୍ଟ ଏଗୁଡ଼ା, ଗୋଟେ ଗୋଟେ ଏକ୍ସରସାଇଜ କଷ୍ଟ ହୁଏ ନା। ଆପଣ ଦୁଇ ଜଣ ଏତେ ପୁରା ଜୋର ଲଗେଇଦେଲେ ଯେ ଦେଖିଲୁ ଗୋଟେ ଯେତେବେଳେ ଟାସ୍କ ସରିଲା, ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲେ ଦୁଇ ଜଣ ଯାକ। ବହୁତ ଭଲ ଚେଷ୍ଟା ଥିଲା। ରୋଜାଲିନ୍ ମ୍ୟାଡ଼ାମ୍, କହିପାରିବେ ହଳଦୀ ପାଇଁ ପ୍ରସିଦ୍ଧ ଜିଲ୍ଲା କେଉଁଟା ଆମ ଓଡ଼ିଶାରେ?
କନ୍ଧମାଳ।
ଓକେ।
ସ୍ମିତା ଆପା।
ମନୋରମା ମ୍ୟାଡ଼ାମ୍।
ଆଜ୍ଞା ମ୍ୟାଡ଼ାମ୍।
ଏବେ ଟିକେ ହାଲକା ଲାଗୁଛି?
ଆଜ୍ଞା, ମାନେ ନମିତା ମ୍ୟାମ୍କୁ ଦେଖିବି ବୋଲି ସବୁ ଯାକ ଜୋସ୍ ଲଗେଇଦେଲି କେବେ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ପ୍ରଶ୍ନ ଗୋଟେ ପଚାରୁଛି।
ଆଜ୍ଞା, କୁହନ୍ତୁ।
ମାନେ କୋଉ ଅଦା ଆମେ ବେସରରେ ପକଉନି?
ଆମ୍ବ କଷିଆ ଅଦା।
ଆଚ୍ଛା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣ ଦୁଇ ଜଣଙ୍କର ପ୍ରଶ୍ନ ଉତ୍ତର ରାଉଣ୍ଡ ମଧ୍ୟ ଏଠି ସମାପ୍ତ ହେଇଛି। ଏବେ ଖାଲି ବାକି ରହିଲା ଡାନ୍ସ। ଆମେ ଦେଖିବା ଆପଣମାନଙ୍କ ଡାନ୍ସ କେମିତି। ସୋ ରେଡି ଆପଣ?
ଆଜ୍ଞା।
Okay, music please.
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ବହୁତ ବଢ଼ିଆ ଡାନ୍ସ ପରଫର୍ମାନ୍ସ ଥିଲା ଦୁଇ ଜଣଙ୍କର, ବହୁତ ଏଫର୍ଟ ଦେଇଛନ୍ତି ଆପଣମାନେ, କିନ୍ତୁ ରେଜଲ୍ଟ କ'ଣ ହେବ ମୁଁ ଜାଣିନି। ସୋ ରେଜଲ୍ଟ ପାଇଁ ବର୍ତ୍ତମାନ ଆସିବି ଜଜେସ୍ ଆପଣମାନଙ୍କ ପାଖକୁ।
ରୋଜାଲିନ୍ ମ୍ୟାଡ଼ାମ୍।
ଆଜ୍ଞା ମ୍ୟାଡ଼ାମ୍।
ଏବଂ ମନୋରମା ମ୍ୟାଡ଼ାମ୍।
ଆଜ୍ଞା ମ୍ୟାଡ଼ାମ୍।
ଆପଣ ଚେଷ୍ଟା ବହୁତ ବଢ଼ିଆ କଲେ, କିନ୍ତୁ ରୋଜାଲିନ୍ ମ୍ୟାଡ଼ାମ୍, ଆମେ ତିନି ଜଣ ମିଶିକି ଗୋଟେ ଡିସିସନ୍ରେ ପହଞ୍ଚିଛୁ, ଆପଣଙ୍କୁ ଗୋଟେ ଚାନ୍ସ ଦିଆଯାଉ। ଷ୍ଟାଣ୍ଡ ବାଇରେ ଆପଣଙ୍କୁ ରଖୁଛୁ ଆମେ।
ଆଜ୍ଞା।
ଠିକ୍ ଅଛି। ଏବଂ ମନୋରମା ମ୍ୟାଡ଼ାମ୍, ସରି, କ୍ଷମା କରିବେ, ଆପଣ ଆଗକୁ ଯାଉନାହାନ୍ତି। ହଁ? ଧନ୍ୟବାଦ।
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।